ଆପଣମାନେ ଦେଖିପାରୁଥିବା ଏହି ସ୍ଥାନଟି କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କୀ ସହରର ମା ଚର୍ଚ୍ଚିକା ଦେବୀଙ୍କ ପୀଠସ୍ଥଳୀ। ପୁରାଣ ପ୍ରସିଦ୍ଧ ଐତିହାସିକ ସ୍ଥାନ ରୂପେ ଏହି ସ୍ଥାନ ପରିଚିତ। ତ୍ରେତୟା ଯୁଗର ପ୍ରଭୁ ପରଶୁରାମଙ୍କ ସମୟର ଏହି ସ୍ଥାନ। ଏହି ସ୍ଥାନରେ ପରଶୁରାମଙ୍କର ଆଶ୍ରମ ଥିଲା, ଯିଏ ମାଙ୍କ ନିର୍ଦ୍ଦେଶ କ୍ରମରେ ଏହି ସ୍ଥାନରେ ମନ୍ଦିର ସ୍ଥାପନା କରିଥିଲେ। ଆହୁରି ମଧ୍ୟ ଯାହା ଇତିହାସ କହେ, ବହୁ ବର୍ଷ ପୂର୍ବେ ନବମ ଦଶମ ଶତାବ୍ଦୀର କଥା, ଏହି ସ୍ଥାନରେ କାମ କରୁଥିବା ଏକ ବ୍ୟକ୍ତି ସେ ଏହି ସ୍ଥାନରେ କିଛି ଜିନିଷ ଚୋରି କରି ନେଇଯାଇଥିଲା ଏବଂ ଚୋରି କରି ନେଇ ନିଜ ଘରେ ତାହାକୁ ରଖିଥିଲା, ଯେଉଁ ଘରଟି ମନ୍ଦିରର ଅତି ନିକଟତର ଥିଲା। ଏବଂ ସେଇ ଚୋରି ପାଇଁ ମା ସେଇ ସ୍ଥାନରେ ଏକ ନଦୀ ବୁହାଇ ଦେଇଥିଲେ ଏବଂ ସେ ନଦୀ ମାଧ୍ୟମରେ ତା ଘରକୁ ମଧ୍ୟ ଧ୍ୱଂସ କରିଦେଇଥିଲେ। ସେ ନଦୀର ନାଁ ବର୍ତ୍ତମାନ ରେଣୁକା ବୋଲି କୁହାଯାଇଛି, ଯାହା ଏହି ମନ୍ଦିର ପାର୍ଶ୍ୱରେ ରେଣୁକା ନଦୀ ମଧ୍ୟ ବହିଯାଇଛି। ଆପଣମାନେ ଦେଖିପାରୁଥିବା ଏହି ଯେଉଁ ଚେର ଗଛର ଯେଉଁ ମୂଳଟି ରହିଛି, ଚେରଟି, ଏହି ସ୍ଥାନରେ ପ୍ରଥମ ମା ଆବିର୍ଭୂତ ହୋଇଥିଲେ। ଏହି ସ୍ଥାନରେ ସେତେବେଳର ତୃତୀୟା ଯୁଗର ପ୍ରଭୁ ପରଶୁରାମ ସ୍ୱୟଂ ଏହି ସ୍ଥାନରେ ନିଜର ସ୍ଥାନ ରଖି ଏହି ସ୍ଥାନରେ ତପସ୍ୟା କରୁଥିଲେ। ଯାହାପରେ ମାଙ୍କ ନିର୍ଦ୍ଦେଶ ଅନୁସାରେ ସେହି ସ୍ଥାନରୁ ଅତି ନିକଟତମ ସ୍ଥାନରେ ଏକ ମନ୍ଦିର ସ୍ଥାପନା କରି ମାଙ୍କର ପୂଜାର୍ଚ୍ଚନା କରିଥିଲେ। ଏହା ହେଉଛି ସେଇ ତ୍ରେତୟା ଯୁଗର ମନ୍ଦିର ଏବଂ ସେହି ସ୍ୱରୂପରେ, ସେହି ପରିପ୍ରେକ୍ଷୀରେ ମାଙ୍କ ମନ୍ଦିରକୁ ବାଙ୍କୀ ସହରର ହୃଦୟ ବୋଲି ମଧ୍ୟ କୁହାଯାଏ। ତ ଦର୍ଶକ ବନ୍ଧୁ, ଯେତେବେଳେ ସମୟ ପାଉଛନ୍ତି, ନିଶ୍ଚିନ୍ତ ଭାବରେ ଆସି କଟକ ଜିଲ୍ଲାର ଏହି ବାଙ୍କୀ ସହର ଅନ୍ତର୍ଗତ ମା ଚର୍ଚ୍ଚିକା ଦେବୀଙ୍କର ମନ୍ଦିରକୁ ନିଶ୍ଚିନ୍ତ ବୁଲିଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।